କଲେ ନିଶ୍ଚୟ ଘଟିବ ବିପଦ।
ଲକ୍ଷ୍ମଣ।
ଶୁଣ ମାତା, ଇଏ ହେଉଛି ପ୍ରଥମ ରେଖା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମାଙ୍କ ଦ୍ୱାରା ଏ ସାରା ସଂସାରଟା ଗଠିତ ହୋଇପାରେ, କିନ୍ତୁ ଏ ସାରା ସଂସାରଟା ଭାଙ୍ଗିଗଲେ ସେଇ ବ୍ରହ୍ମାଙ୍କ ଦ୍ୱାରା ପୁନର୍ବାର ଗଠିତ ହୋଇପାରେ, କିନ୍ତୁ ଗୋଟିଏ ମନ ଭାଙ୍ଗିଗଲେ ତାହା କେବେ ଯୋଡ଼ି ହୁଏ ନାହିଁ ମା।
ଲକ୍ଷ୍ମଣ।
ତୁମେ ଯଦି ସେଇ ବ୍ରହ୍ମାଙ୍କ ରେଖାକୁ ଅତିକ୍ରମ କରି ଯାଅ, ଜଗତରେ କେହି ତୁମକୁ ମାତା ବୋଲି ପୂଜା କରିବେ ନାହିଁ ମା। ଶୁଣ ମାତା, ଇଏ ହେଉଛି ଦ୍ୱିତୀୟ ରେଖା, ସ୍ୱୟଂ ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ ଦୁଷ୍ଟ ଦଳନ ପାଇଁ ରାମ ଅବତାରେ ଲଭିଛନ୍ତି ଜନ୍ମ। ତୁମେ ଯଦି ସେଇ ବିଷ୍ଣୁଙ୍କ ରେଖାକୁ ଅତିକ୍ରମ କରି ଯାଅ, ତାହେଲେ ତୁମକୁ ଆଉ ସ୍ପର୍ଶ କରିବେ ନାହିଁ ମା। ତୁମକୁ ଆଉ ସ୍ପର୍ଶ। ଶୁଣ ମାତା, ଇଏ ହେଉଛି ତୃତୀୟ ରେଖା, ଦେବ ଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ ସ୍ୱୟଂ ଲକ୍ଷ୍ମଣ ଅବତାର ହୋଇଛନ୍ତି ଜନ୍ମ। ତୁମେ ଯଦି ସେଇ ମହାଦେବଙ୍କ ରେଖାକୁ ଅତିକ୍ରମ କରି ଯାଅ, ତାହେଲେ ତୁମେ ପାତାଳୀ ହୋଇଯିବ ମା, ତୁମେ ପାତାଳୀ ହୋଇଯିବ। ଯାଉଛି ମୋ ଜନନୀ, ସୁଖେ ତା କୁଟିରେ ତବ। ବିଦାୟ ବୈଦେହୀ, ବିଦାୟ ମାତା।
ପ୍ରିୟ ଯାତ୍ରା କମିଟି ମହାଶୟଙ୍କୁ ମୋର ବିଶେଷ ଅନୁରୋଧ।
ମୋ ସ୍ୱାମୀ ଦେବରାଙ୍କୁ ସର୍ବେ ସୁଖେ ଆଣନ୍ତୁ ଫେରାଇ, ସର୍ବେ ସୁଖେ ଆଣନ୍ତୁ ଫେରାଇ।
ସୀତା ଚୋରି।
ଲକ୍ଷ୍ମଣ ତିନି ରେଖା କାଟି ଦେଇଯାଇଅଛି। ନିର୍ପଦ ସେ ଜାଣେ ନାହିଁ ରେଖାର ରହସ୍ୟ। କିନ୍ତୁ ମୁଁ ଜାଣେ, ରେଖା ଅତିକ୍ରମ କରି ସେ ପଟକୁ ମୁଁ ଯିବି ନାହିଁ। କୁଟୀର ବାହାରେ ରହି ଭିକ୍ଷା ମୁଁ କରିବି ଗ୍ରହଣ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି।
ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର।
ମା, ଗୋଟି ଗୋଟି କରି ସମସ୍ତ ବିଷୟ ବୁଝିନେଲି। ହେଲେ କୁହ ମା, କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଯେ ଅନାହାରେ ଅଛି, ଆଉ ସହି ହୁଏ ନାହିଁ ହେ ହୃଦୟର ଜ୍ୱାଲା। ବିଶ୍ୱାସ କର ମା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଜଳ ତୁଳସୀ ବ୍ୟତୀତ କିଛି ଅନ୍ନ କରିନି ଭକ୍ଷଣ। କ୍ଷୁଧାରେ ଯେ ମୋର ଅନ୍ତର ଜଳି ଯାଉଛି। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ଜ୍ୟୋତିଷ, ଶୁଣିଲେ ତ ସମସ୍ତ ବିଷୟ। ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୋ ସ୍ୱାମୀ ଦେବର ପୂଜିତ ଚରଣ କରିବି ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବିଶ୍ୱ ଋଷିଙ୍କ ପୁତ୍ର ନୁହେଁ, ପୌଲସ୍ତ୍ୟ ବଂଶରେ ମୋର ଜନ୍ମ। ବାସସ୍ଥାନ ଏଇ ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଏଠି, ସୁଖେ ଭିକ୍ଷା ନେଇ ଫେରିଯିବି ବୋଲି। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ଜ୍ୟୋତିଷ, ଶୁଣିଲେ ତ ସମସ୍ତ ବିଷୟ। ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଶ୍ରୀରାମଙ୍କ ରାଣ ଛୁଇଁ କାଟି ଯାଇଛନ୍ତି ତିନି ଗୋଟି ରେଖା ଦେବର ଲକ୍ଷ୍ମଣ। ମୁଁ ଏ ଜ୍ୟୋତିଷ କିପରି ଲଙ୍ଘିବି ସ୍ୱାମୀଙ୍କ ରାଣ?
ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନଦେଲେ ଗ୍ରହଣ ହେବା। କିଛି ଭିକ୍ଷା ଦିଅ ମା, ଅନ୍ତର ଯେ ମୋର ଜଳି ଯାଉଛି। ସତ କହୁଛି ମା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ। ଜଳ ତୁଳସୀ ବ୍ୟତୀତ କିଛି କରିନି ଭିକ୍ଷା। ଯଦି କରିବ ନାସ୍ତି, ଅନାହାରେ ଫେରିଯିବି ମତେ।
ତୃଷା ଆତୁରରେ ପଥ ମଧ୍ୟେ ହାରିଲି ଜୀବନ। ବ୍ରହ୍ମ ହତ୍ୟା ଲାଗିବ ତୁମକୁ ବା, ସୂର୍ଯ୍ୟ ବଂଶରେ ନିଶ୍ଚୟ ଲାଗିବ କଳଙ୍କ।
ନା।
ହେଲେ ଏ ଦୋଷ ତୁମର ମା, ମୋର ନୁହେଁ।